ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ଜନକଲ୍ୟାଣକାରୀ ପ୍ରୟାସ। କିଛି ବଛା ବଛା ଗାଁରେ କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ମିଶାଇ ସମନ୍ୱିତ ବିକାଶ କରି ବଞ୍ଚିତ ବର୍ଗର ଲୋକମାନଙ୍କୁ ସଶକ୍ତିକରଣ କରିବା ହେଉଛି ଏହାର ଲକ୍ଷ୍ୟ। ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଗ୍ରହଣ କରାଯାଇଥିବା କିଛି ପଦକ୍ଷେପକୁ ଦୃଷ୍ଟିରେ ରଖି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଏହି ଆଦର୍ଶ ଗ୍ରାମ ପଞ୍ଚାୟତକୁ ପୁରସ୍କାର ପ୍ରଦାନ କରାଯାଏ। ତେବେ ନୂଆପଡା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭୋଜପୁର ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପୁରସ୍କାର ମିଳିଥିବା ବେଳେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପଞ୍ଚାୟତବାସୀ। ବାସ୍ତବରେ ଭାଲୁଡୁଙ୍ଗୁରି, କୋଟିପଦର, ଝିତ୍ରିଡୋଡା ଓ ଭୋଜପୁର ନାମକ ଚାରିଗୋଟି ଗାଁକୁ ନେଇ ଗଢ଼ା ହୋଇଛି ଏହି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତ ଏକ ପୁରାତନ ପଞ୍ଚାୟତ ହୋଇଥିଲେ ହେଁ ବର୍ତ୍ତମାନ ମଧ୍ୟ ଏଠିକାର ଅଧିବାସୀ ସାଧାରଣରୁ ସାଧାରଣ ସୁବିଧା ପାଇବାରୁ ବଞ୍ଚିତ।
କେ ଅସୁବିଧା ମକେ ଘର ମିଲବାନି, ଦୁଆର ମିଲବାନି। ଏ ଚନାବେଡ଼ା ସରପଞ୍ଚ ଗୋଟେ ଗଲା, ଏନେ ଭାଲଡୁଙ୍ଗରି ସରପଞ୍ଚ ଗଲା, ଏନେ ଭୋଜପୁର ସରପଞ୍ଚ ଗଲା, ମକେ ମୋର୍ ଘର କେ ହେଲା ନି ହେଲା।
ପେପର ବୁଆ ସବୁ ପୁରା ସବୁ କାମ ଧାମ ଜିରୋ ହେ। ଖୁବ୍ ଅସୁବିଧା ଭୁଗତୁଛୁ ନା। ଆମର ଗାଁରେ ବନ୍ଦ ନା ପେନ୍ ଫେନ୍ ରହିପାରବାର ନାଇଁ ନା, ପେନ୍ର କିଛି ପିଇବା ଖାଇବାକେ ବି କିଛି ଖୁବ୍ ଅସୁବିଧା। 3 ଦିନ ଗୋଟେ ବରିଆ ଗୋଟେ ଗରିଆ ବି ନି ପୁରବାର। 3 ଦିନ ଗୋଟେ ଦିନ ଦଉଛେ ପେନ୍, କିନ୍ତୁ ଟାଙ୍କି ବନିଛେ, ଦୁଇଟା ଟାଙ୍କି ବନିଛେ, ପେନ୍ର ଆଭେଲେବଲ୍ ନି ହେବାର ପେନ୍।
ଆମର ଗାଁରେ ଏତେ ସମସ୍ୟା ଅଛି ଆଜ୍ଞା। ଏବେ ଦେଖୁନ୍, ସାମନେ ଯେନ୍ ଘର ଅଛି ଆଜ୍ଞା, ଗୋଷ୍ଠୀ ଘର ଗୋଟେ ଅଛି ଆମର, ଏତେ ବର୍ଷରୁ ପଡ଼ିଛି ଆଜ୍ଞା, ସେଥିଲାଗି ଷ୍ଟେପ୍ ସେଟା ବି ନାଇଁ ହେବାର ଆଜ୍ଞା। ଖାସ୍ କରି ଆମର ପାଣିର ସମସ୍ୟା ଆଜ୍ଞା, ଡ୍ରେନ୍ର ସମସ୍ୟା ଆଜ୍ଞା। ପାର୍କ ବନଲା, ପାର୍କର ବିଲ୍ ପାସ୍ ହେଲା, ପାର୍କ ବି ନାଇଁ ବନବା, ଅଧୁରା ପଡ଼ିଛି ଆଜ୍ଞା। 5T ବି କାମ ଚାଲୁଛି, ଲେକିନ୍ ସବୁ କାମ ଆଜ୍ଞା ଖାଲି କରତେ ଯାଉଛନ୍, ଲେକିନ୍ ସେ କାମ ପୁରା ନାଇଁ ହେବାର ଆଜ୍ଞା, ଅଧୁରା ନାଇଁ ଛାଡ଼ି ଦଉଛନ୍ ଆମର ଗାଁକେ।
ସରକାରଙ୍କ ଅନେକ ଯୋଜନାର ସଫଳ ରୂପାୟନ ଏହି ପଞ୍ଚାୟତରେ ହୋଇପାରିନାହିଁ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଗ୍ରାମୀଣ ପାର୍କ ଅଧପନ୍ତରିଆ ଥିବାବେଳେ 8ରୁ 10 ବର୍ଷ ହେବ ଅଧା ପଡ଼ିଥିବା ଗୋଷ୍ଠୀ ଗୃହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରତ୍ୟେକ ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଥିବାବେଳେ କୋଟି କୋଟି ଟଙ୍କାରେ ନିର୍ମିତ ଏହି ପାନୀୟ ପ୍ରକଳ୍ପ ନାମକୁ ମାତ୍ର ହୋଇଛି। ପାନୀୟ ଜଳ ପାଇଁ ଲୋକେ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ଖରାଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପରିମଳ ବ୍ୟବସ୍ଥା ତ ନ କହିବା ହିଁ ଭଲ। ପଞ୍ଚାୟତର ଅନେକ ଗରିବ ପରିବାର ଘର ଖଣ୍ଡେ ନ ପାଇ ଭଙ୍ଗା ଦଦରା ଘରେ ରହୁଛନ୍ତି। କାମଧନ୍ଦା ମିଳୁନଥିବାରୁ ଶତାଧିକ ପରିବାର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି।
ହେଲେ ଆଜ୍ଞା, ଆର୍ ଭଲ୍ କରି ଆମେ ପେନ୍ ଦେମୁ ବୋଲିକରି କହିଲେ ଆରୁ ନେଲେ ଫଟୋ ଘିଚିକରି ପେନ୍ ନାଇଁ ଦେବାର୍ ନା, ଅସୁବିଧା ନେ ପଡ଼ୁଛୁ ଆମେ। ଅସୁବିଧା ବାକିଟା ବି ହେଇ ପେନ୍ ଫୁଟି ଖୁବ୍ ଅସୁବିଧା ନା ଆଜ୍ଞା ଆମକେ। ଖରା ମାସର ଦିନେ ନେ ପେନ୍ ନାଇଁ ହେଲେ କେନ୍ତା ଚଲମୁ?
ଯେହେତୁ ଆଦର୍ଶ ପଞ୍ଚାୟତ ବୋଲି ସରକାର ଦେଇଛନ୍ ଯେ ଗାଁରେ ଆମର ଚାରିଟା ଗାଁ ଅଛେ ଭୋଜପୁର ପଞ୍ଚାୟତରେ। ଚାରିଟା ଗାଁ ଭିତରେ ମୁଁ ଯାହା ଦେଖୁଛେ ଯେ ଆଜ୍ଞା, ଅଳିଆ ଆବର୍ଜନା, ନାଲି ସଫା ନେଇ, କିଛି ନେଇ, ତାପରେ ପିଇବାର ପାଣି ନାହିଁ, ଏସବୁ ଅସୁବିଧା ହେଉଛି। କେନ୍ କ୍ଷେତ୍ରରେ ସରକାର ଆଦର୍ଶ ପଞ୍ଚାୟତ କରିଛନ୍ତି ସେ ସରକାର ବୁଝିବେ ଆଜ୍ଞା।
ଇଏ ତ ଗଲା ଗ୍ରାମ ପଞ୍ଚାୟତର ଅବସ୍ଥା କଥା। ଥରେ ନଜର ପକାନ୍ତୁ ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ। କେଉଁଠି ବାରଣ୍ଡା ଭାଙ୍ଗି ଯାଇଛି ତ କେଉଁଠି ଅଳିଆ ଗଦା। ଏସବୁ ଦେଖିଲା ପରେ ଆଦର୍ଶ ଗ୍ରାମ ପଞ୍ଚାୟତ ପୁରସ୍କାରକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ମାନଦଣ୍ଡ ପୂରଣ ହେଉଛି କି ନାହିଁ ନ ଦେଖି ପୁରସ୍କାର ପ୍ରଦାନ କରିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ଏନେଇ ବାରମ୍ବାର ଭୋଜପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ାଯାଇଥିଲା। ହେଲେ ପ୍ରତିକ୍ରିୟା ବଦଳରେ ସରପଞ୍ଚ ଧରାଛୁଆଁ ଦେଇନଥିଲେ, ଯାହା ଆଦର୍ଶ ସମ୍ମାନ ହାତେଇବାର ଅନ୍ୟ କାରଣ ହୋଇପାରେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଅନେକ ମୌଳିକ ସୁବିଧାରୁ ବଞ୍ଚିତ ପଞ୍ଚାୟତ ହେଉଛି ଭୋଜପୁର। ହେଲେ ଆଦର୍ଶ ପଞ୍ଚାୟତ ନମ୍ବର 1ରେ ସମ୍ମାନିତ ସାଧାରଣ ଲୋକଙ୍କୁ କରିଛି ଚକିତ। ଅଧପନ୍ତରିଆ ଗ୍ରାମୀଣ ପାର୍କ, ସମ୍ପୂର୍ଣ୍ଣ ହୋଇପାରିନି ଗୋଷ୍ଠୀଗୃହ, ପଞ୍ଚାୟତ କାର୍ଯ୍ୟାଳୟ ଆବର୍ଜନାପୂର୍ଣ୍ଣ ଥିବାବେଳେ ଗାଁ ଗାଁରେ ପାଣି ସମସ୍ୟା, କାମଧନ୍ଦା ଅଭାବରୁ ଦାଦନ ମୁହାଁ ଲୋକେ। ବର୍ତ୍ତମାନ ପ୍ରଶ୍ନ, କେଉଁ ସ୍ୱାର୍ଥ ଓ କାହା ପାଇଁ ଆଦର୍ଶ ପଞ୍ଚାୟତରେ ସମ୍ମାନିତ, ତାହା ପ୍ରଶ୍ନବାଚୀ। ନୂଆପଡ଼ା ଜିଲ୍ଲା ଭୋଜପୁରରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।